ବିଦ୍ୟାଳୟ ପରିସରରେ ଛାତ୍ରର ଛୁରାମାଡ଼ରେ ଅନ୍ୟ ଜଣେ ଛାତ୍ର ଆହତ ହୋଇ ମେଡିକାଲରେ ଭର୍ତ୍ତି। ବିଦ୍ୟାଳୟ ପରିସରରେ ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନ ଡିହାପଡ଼ା ପଞ୍ଚାୟତ ତେଲେଙ୍ଗା ବସନ୍ତ ନୋଡାଲ ସ୍କୁଲରେ ମଧ୍ୟାହ୍ନ ଭୋଜନ ବିରତି ଚାଲୁଥିବା ସମୟରେ ଅଷ୍ଟମ ଶ୍ରେଣୀର ଲକ୍ଷ୍ମୀକାନ୍ତ ସେଠୀ ନାମକ ଛାତ୍ର ଅନ୍ୟ ଜଣେ ଛାତ୍ର ପ୍ରକାଶ ମଲ୍ଲିକଙ୍କୁ ଛୁରା ମାରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ବିଦ୍ୟାଳୟର କ୍ଲାସ୍ ଚାଲିଥିବା ବେଳେ ପ୍ରକାଶଙ୍କ ହାତକୁ ନେଇ ଅନ୍ୟ ଜଣେ ଛାତ୍ର ଲକ୍ଷ୍ମୀକାନ୍ତଙ୍କ ମୁଣ୍ଡରେ ବଜାଇ ଦେଇଥିଲେ। ଏ ସମୟରେ ଲକ୍ଷ୍ମୀକାନ୍ତ ପ୍ରତିକ୍ରିୟାଶୀଳ ହୋଇ ପ୍ରକାଶକୁ ଗାଳିଗୁଲଜ କରିଥିବା ବେଳେ ଉଭୟ ଛାତ୍ରଙ୍କ ମଧ୍ୟରେ ମାଡ଼ଗାଳି ମଧ୍ୟ ହୋଇଥିଲା। ତେବେ ଶିକ୍ଷକ ଆସି ଦୁହିଁଙ୍କୁ ଆକଟ କରିଥିଲେ। ହେଲେ ମଧ୍ୟାହ୍ନ ଭୋଜନ ସମୟରେ ଲକ୍ଷ୍ମୀକାନ୍ତ ଘରକୁ ଯାଇ ଏକ ଧାରୁଆ ଅସ୍ତ୍ର ଧରି ବିଦ୍ୟାଳୟକୁ ଫେରି ପ୍ରକାଶଙ୍କ ପିଠିରେ ଆକ୍ରମଣ କରିଥିଲେ। ତେବେ ପ୍ରକାଶର ରକ୍ତସ୍ରାବ ହେବାରୁ ଶିକ୍ଷକ ପ୍ରକାଶକୁ ସ୍ଥାନୀୟ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସା କେନ୍ଦ୍ରକୁ ଆଣି ଚିକିତ୍ସା କରାଇଛନ୍ତି। ଚିକିତ୍ସା କରାଇବାକୁ ଆଣିଥିବା ଶିକ୍ଷକ ସୁଶାନ୍ତ କୁମାର ଦାସଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ଚାହୁଁନଥିଲେ। ବରଂ କୋମଳମତୀ ଛାତ୍ରଙ୍କ ମଧ୍ୟରେ ଛୁରାମାଡ଼ ଘଟଣା ଏବେ ଶିକ୍ଷକମାନଙ୍କ କର୍ତ୍ତବ୍ୟ ପରାୟଣ ଓ ନୈତିକ ଶିକ୍ଷାଦାନକୁ ପଦାରେ ପକାଇଛି। ତେବେ ଘଟଣା ସମ୍ପର୍କରେ ନିଜେ ପୀଡ଼ିତ ଓ ତାଙ୍କ ଅଭିଭାବକ ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଆମେ ସ୍କୁଲରେ ଖେଳା ଖେଳି କରୁଥିଲୁ। ଆମ ସ୍କୁଲ ଭିତରେ ଗୋଟେ ପିଲାଟା, ମୋ ସାଙ୍ଗ ପିଲା ହାତ, ଲକ୍ଷ୍ମୀକାନ୍ତ, ତା ମୁଣ୍ଡରେ ଯାଇକି ହାତ ମାରିଦେଲା। ହାତ ମାରିଲା, ସେ ମୋତେ ସୋଦାସୋଦି କଲା। ଆଉ ସୋଦାସୋଦି କଲୁ, ମୁଁ ତାକୁ, ମୁଁ ତ ଲଗେଇଥିଲି, ମୁଁ ସାଡ଼କୁ ଅନେଇଥିଲି ଥିଲି, ସିଏ ତାକୁ ସୋଦାସୋଦି କଲା। ମୁଁ ତାର ମୋର ମାଡ଼ ହେଲୁ। ଦିଦି ଆସିକି ଆମକୁ ମାଇଲେ। ହଁ, ମାଇଲେ। ତାପରେ ଦିଦି, ଆମେ କିଛି କହିଲୁନି, ବସିଲୁ। ସେ ରିସେସ୍ରେ ଯେତେବେଳେ ଗୋଟେ ବେଳେ ବାଜିଲା ଖାଇବାକୁ ଟାଇମ୍ରେ, ସେ ଗଲେ, ଘରକୁ ଗଲେ। ଆମେ ଏଠି ସ୍କୁଲରେ ଖାଇଲୁ। ସ୍କୁଲରେ ଖାଇ ବୁଲାବୁଲି କରୁଥିଲୁ। ସେ ଘରୁ ଗୋଟେ ଛୁରୀ ଆଣିଲେ। ଛୁରୀ ଆଣିକିରି ଆମେ ଇଆଡ଼େ ବୁଲୁଥିଲୁ। ମୋ ସାଙ୍ଗ ପିଲା କହିଲା, ତା ମାଡ଼ କରିଥିଲା, ଚାଲ ବୁଝିବା। ଏ କଥା କହିଲେ। ଆମେ ସେଇ କଥାବାର୍ତ୍ତା ହେଉଛୁ, ସେ ଆସି ଭୁସିଦେଲେ ଛୁରୀଟା।
କିଏ ଭୁସିଦେଲା?
ଲକ୍ଷ୍ମୀକାନ୍ତ, ଆମ ଶ୍ରେଣୀ ଗୋଟେ।
କୋଉଠି ଛୁରୀ ଭୁସିଲା?
ପିଠି ପଟେ।
କ'ଣ ହେଇଛି ପିଠି?
ପିଠି ଖଣ୍ଡିଆ ହେଇଯାଇଛି। ସାର୍ ଦିଦି ନେଇକି ଆଇଛନ୍ତି, ମେଡ଼ିକାଲ ନେଇକି ଆଇଛନ୍ତି, ଆଡ଼ମିସନ୍ କରିଛନ୍ତି।
ପୁଅକୁ ମୁଁ ଆସିଲା କାମକୁ ଯାଇଥିଲି, ଆସିଲାକୁ ଛୁରା ମାଡ଼ ହେଇଛି। ସାର୍ ଘିତି ଆସିନି, ଏବେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଔଷଧ ତ ଦେଇଛନ୍ତି। ଝଗଡ଼ା ଝାଟି କ'ଣ ହେଇଥିଲା ମୁଁ ତ ଜାଣିନି, ତ କାମ ଉପରେ ଥିଲି। ଆଉ ସାର୍ ଆଣିକି ମେଡ଼ିକାଲରେ ପହଞ୍ଚେଇଛନ୍ତି। ହଁ, ପଛପଟରେ ମାଡ଼ ହେଇଛି ଖେଳିଲା ବେଳେ। ସେ ଗୋଟେ ବେଳେ ଖାଇବା ପାଇଁ ଯାଇଥିଲେ, ମାଡ଼ ହେଇଛି। ତାକୁ ଆଣିକି ଛୁରୀ ଆଣିକି ମୁଁ ଭୁସିଛି। ସେ ଚକରା ପୁଅ, ଚକରା ସେଠି ପୁଅ। ଭଲ ନାହିଁ ସାର୍, ଛୁରା ମାଡ଼ ହେଇଛି ପିଠିରେ। ଡାକ୍ତର କହିଲେ ମେଡ଼ିସିନ ଖାଇଲେ, ଇଞ୍ଜେକ୍ସନ୍ ଖାଇଲେ ଭଲ ହେଇଯିବ କହୁଛନ୍ତି ତ। ଆଉ ବିନ୍ଧା ବିନ୍ଧି କରୁଛି ସାର୍। ଆଉ
ରିସେସରେ ଖାଇସାରିବା ପରେ ତାଙ୍କ ଭିତରେ ପରସ୍ପର ଭିତରେ କ'ଣ ଗଣ୍ଡଗୋଳ ହେଇକିରି ହେଇଛି।
ସାର୍, ଛୁରୀ ସ୍କୁଲରେ ମରା ହେଲା, ଆପଣ ସାର୍ ଟିଚର ହିସାବରେ କ'ଣ ଦେଖି ପାରିଲେ?
ନା ସାର୍, ପ୍ରବଳ ବହୁତ ପିଲା ଗ୍ୟାଦରିଂ ଏକାଥରେ, କମ୍ କ୍ୟାମ୍ପସଟା, ଛୋଟ କ୍ୟାମ୍ପସ୍। ତାରି ଭିତରେ ଆମେ ପିଲାଙ୍କୁ ଜଗିଛୁ ଖାଇବା ପାଇଁ। ତାରି ଭିତରେ ସେମାନେ ସେପଟେ ଯାଇକିରି ଯେଉଁ ବାଲି ଗଦା ହେଇଛି, ଘର ତିଆରି ହେଉଛି, ତାରି ଭିତରେ ସେଇଠି ସେମାନେ ଖେଳିକିରି ତାରି ଭିତରେ ତାଙ୍କ ତାଙ୍କ ଭିତରେ କ'ଣ ଝଗଡ଼ା ହେଇକିରି।
ସାର୍, ସ୍କୁଲକୁ ଛୋଟ ପିଲା ଛୁରୀ ନେଇକିନି ଆସୁଛନ୍ତି, ସେ ବିଷୟରେ କ'ଣ କହିବେ?
ସାର୍, ଏ ଛୁରୀ କେବେ ଆମେ ଦେଖିନଥିଲୁ। ମାନେ ଜଷ୍ଟ ଆଜି ଛୁରୀ କ'ଣ କେବେ ପିଲା ଆଣନ୍ତି ସାର୍? ପଚାରନ୍ତୁ, ଛୁରୀ ବି କେବେ ଆଣନ୍ତିନି ପିଲା।
କ'ଣ କେମିତି ସାର୍, ଛୁରୀଟା ମାରିଦେଲା କ'ଣ କେମିତି?
ଛୁରୀ ନୁହେଁ ସାର୍, ସେଗୁଡ଼ା କ'ଣ ଏ ଯେଉଁ କତୁରୀ ଟାଇପ୍ର, କତୁରୀ ଭାଙ୍ଗିଗଲା ପରେ ଯେଉଁ ଗୋଟେ ଅଂଶ ରହେ, ସେଇ ଟାଇପ୍ର ଜିନିଷ ମୁଁ ମାନେ ଜଷ୍ଟ ତ ନେଇକି ପଳେଇ ଆସିଥିଲି ଦୌଡ଼ିକିରି, ଦେଖି ସେ ଜିନିଷଟା। ଆଉ କେବେ ଛୁରୀ ଆଣନ୍ତିନି ପିଲା।
ସାର୍, କ'ଣ ମାନେ ଘଟଣାଟା ଆକ୍ଚୁଆଲି କ'ଣ ଥିଲା? ଘଟଣାଟା କ'ଣ? ଏ ଛୁରୀ ମାରିଲେ, ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା, କ'ଣ ହେଇଛି?
ସାର୍, ସେ ପିଲା କହିପାରିବେ, ମୁଁ ଆଉ ତ ଧରିକି ନେଇ ପଳେଇ ଆସିଲି।
Thank you.
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳକ ରିପୋର୍ଟ, ନିରପେକ୍ଷ।